ହାଇ ଫ୍ରେଣ୍ଡସ୍, ଆଜି ଆମେ ଗ.ସା.ଗୁ ଆଉ ଲ.ସା.ଗୁ ବିଷୟରେ ଡିଟେଲ୍ଡ ଡିସ୍କସନ୍ କରିବା ଆଉ ବେସିକ୍ ଟୁ ଆଡ଼ଭାନ୍ସ ପର୍ଯ୍ୟନ୍ତ ଆମେ ଗ.ସା.ଗୁ ଆଉ ଲ.ସା.ଗୁ ବିଷୟରେ ଜାଣିବା। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, ଗ.ସା.ଗୁ ହେଉଛି ଗରିଷ୍ଠ ସାଧାରଣ ଗୁଣନୀୟକ। ମତଲବ ଫ୍ରେଣ୍ଡସ୍, ଗରିଷ୍ଠ ସାଧାରଣ ଗୁଣନୀୟକର ସର୍ଟ ଫର୍ମ ହେଉଛି ଗ.ସା.ଗୁ। ସେମିତି ଲଘିଷ୍ଠ ସାଧାରଣ ଗୁଣିତକ, ୟାର ସର୍ଟ ଫର୍ମ ହେଉଛି ଲ.ସା.ଗୁ। ତ ଫ୍ରେଣ୍ଡସ୍, ଏଠି ଯେଉଁ ସେଣ୍ଟେନ୍ସ ବା ଯେଟା ଟର୍ମଟାକୁ ଆମେ ଧରୁଛେ ଗରିଷ୍ଠ ସାଧାରଣ ଗୁଣନୀୟକ, ଏଇ ଟର୍ମରେ ହିଁ ଡିଟେଲ ସବୁ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟାକୁ ମଧ୍ୟ କୁହନ୍ତି HCF। HCF ମାନେ ହେଉଛି ଫ୍ରେଣ୍ଡସ୍ ହାଇଏଷ୍ଟ କମନ୍ ଫ୍ୟାକ୍ଟର। ଇଏ ହେଉଛି ଫ୍ରେଣ୍ଡସ୍ ଇଂଲିଶ। ତ ଫାଷ୍ଟଲି ମୁଁ ଆପଣଙ୍କ ସାଙ୍ଗରେ HCF about discussion କରିବି। ଦେନ୍ ଫ୍ରେଣ୍ଡସ୍, ଆମେ LCM about discussion କରିବା, ଲ.ସା.ଗୁ ଏବାଉଟ୍। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଯେଉଁ ରହିଛି ଟର୍ମ, ଯେଉଁ ରହିଛି ଗରିଷ୍ଠ, ଗରିଷ୍ଠ ମାନେ କ'ଣ ଫ୍ରେଣ୍ଡସ୍? ବଡ଼। ଦେନ୍ ହେଉଛି ସାଧାରଣ। ସାଧାରଣ ମାନେ ହେଉଛି ଫ୍ରେଣ୍ଡସ୍, ଏଠିକା ଟର୍ମ ଅନୁଯାୟୀ ମତଲବ ଦୁଇଟା ସଂଖ୍ୟାରେ କେଉଁ କେଉଁ ଫ୍ୟାକ୍ଟର ଗୁଡ଼ିକ କମନ୍ ଅଛନ୍ତି। ଫ୍ରେଣ୍ଡସ୍, ଏକ୍ଜାମ୍ପଲ୍ ଟାଇମ୍ରେ ଆପଣମାନେ ଆରାମସେ ବୁଝିପାରିବେ। ଦେନ୍ ହେଉଛି ଫ୍ରେଣ୍ଡସ୍ ଗୁଣନୀୟକ। ଗୁଣନୀୟକ ହେଉଛି ଫ୍ରେଣ୍ଡସ୍, ଯେକୌଣସି ସଂଖ୍ୟାକୁ ଯେ ଯେ ସଂଖ୍ୟାମାନଙ୍କ ଦ୍ୱାରା ପୂର୍ଣ୍ଣ ବିଭାଜ୍ୟ ହେଇପାରିବ, ସେହି ସଂଖ୍ୟା ଗୁଡ଼ିକ ହେଉଛି ଗୁଣନୀୟକ। ଫ୍ରେଣ୍ଡସ୍, ଏକ୍ଜାମ୍ପଲ୍ ନେଲେ ଆପଣମାନେ ଆରାମସେ ବୁଝିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଦୁଇଟି ସଂଖ୍ୟା ନେବା, ଗୋଟେ ହେଉଛି 10 ଆଉ ଗୋଟେ ହେଉଛି 15। ତ ଫାଷ୍ଟଲି ଆମେ 10ର ଗୁଣନୀୟକ ବାହାର କରିବା। 10ର ଗୁଣନୀୟକ କେ କେ ଗୁଡ଼ା? ଫାଷ୍ଟ ହେଉଛି 1, 1ରେ 10କୁ ହରଣ କରାଯାଇପାରିବ। ତାପରେ ହେଉଛି 2, ତାପରେ ହେଉଛି 5, ତାପରେ ହେଉଛି ନିଜେ ସେଇ ସଂଖ୍ୟା 10। ଏବେ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରିଲେ ଗୁଣନୀୟକ କେ ଗୁଡ଼ା। ତାପରେ ଦେଖିବା ଆମେ 15ର ଗୁଣନୀୟକ। 15ର ଗୁଣନୀୟକ କେ କେ ଗୁଡ଼ା? ଫାଷ୍ଟ ହେଉଛି 1, ତାପରେ ହେଉଛି 3, ତାପରେ ହେଉଛି 5, ତାପରେ ହେଉଛି 15। ତେବେ ଫ୍ରେଣ୍ଡସ୍, ଏଇ ଭିତରୁ ଯେଉଁ ସାଧାରଣ ଟର୍ମ ରହିଛି, ଏଇଠି ସାଧାରଣ ଟର୍ମକୁ ଆମେ ଭଲ ଭାବରେ ବୁଝିଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ସାଧାରଣ କେଉଁ କେଉଁ ସଂଖ୍ୟା ଗୁଡ଼ିକ ସାଧାରଣ ଭାବରେ ଅଛନ୍ତି? ସାଧାରଣ ମାନେ ଫ୍ରେଣ୍ଡସ୍ କମନ୍, ମତଲବ 10ର ବି ଗୁଣନୀୟକ ଭିତରେ ସେ ସଂଖ୍ୟା ଗୁଡ଼ିକ ଥିବେ, ତାପରେ 15ର ବି ଗୁଣନୀୟକ ଭିତରେ ସେଇ ସଂଖ୍ୟା ଗୁଡ଼ିକ ଥିବେ। ତ ତେବେ କେ କେ ଗୁଡ଼ା କମନ୍ ଅଛନ୍ତି ବା ସାଧାରଣ ଅଛନ୍ତି? 1, 10ର ଗୁଣନୀୟକରେ ବି 1 ଅଛି, ତାପରେ 15ର ଗୁଣନୀୟକରେ ବି 1 ଅଛି। ତାପରେ ହେଉଛି ଆଉ କ'ଣ ଅଛନ୍ତି ନା, ଆଉ ଅଛି 5 ଅଛି, 5 ଅଛି। 1 ଆଉ 5 ଦୁଇଟା ଯାକରେ କମନ୍ ଅଛନ୍ତି, 1 ଆଉ 5। ଏବେ ଆମର ସୂତ୍ର ହେଉଛି ଯେ ଗରିଷ୍ଠ ସାଧାରଣ ଗୁଣନୀୟକ, ମତଲବ ଯୋଉଟା ସାଧାରଣ ଥିବେ, 1 ଆଉ 5 ଦୁଇଟା ଯାକ ସଂଖ୍ୟାରେ ସାଧାରଣ ଅଛନ୍ତି, ତ ତା ଭିତରୁ ବଡ଼ କୋଉଟା? ବଡ଼ ଆପଣଙ୍କର 5 ହେଉଛି ବଡ଼। ତା ମାନେ ଫ୍ରେଣ୍ଡସ୍, ଏଠି ଗ.ସା.ଗୁ ହେଉଛି କେତେ? 5। ଦେଖନ୍ତୁ ଫ୍ରେଣ୍ଡସ୍, ଫାଷ୍ଟ ଷ୍ଟେପ୍ ହେଉଛି ଆପଣଙ୍କର ଗୁଣନୀୟକ କାଢ଼ିଦେବେ। ଫାଷ୍ଟ ହେଉଛି ଆପଣଙ୍କର ଗୁଣନୀୟକ କାଢ଼ିବେ। ଦ୍ୱିତୀୟ ଷ୍ଟେପ୍ ହେଉଛି ତାର କମନ୍ ସାଧାରଣ ସଂଖ୍ୟାକୁ କାଢ଼ିବେ, ସାଧାରଣ ସଂଖ୍ୟାକୁ କାଢ଼ିବେ। ଦେନ୍ ଥାର୍ଡ ହେଉଛି ସେଇ ଭିତରୁ ସାଧାରଣ ସଂଖ୍ୟାମାନଙ୍କ ଭିତରୁ ଯେ ସଂଖ୍ୟାଟି ବଡ଼, ସେଇଟା ହେଉଛି ଆପଣଙ୍କର ଗ.ସା.ଗୁ। ବଡ଼ ସଂଖ୍ୟାକୁ ନିର୍ଣ୍ଣୟ କରିବା। ଇଏ ହେଉଛି ଫ୍ରେଣ୍ଡସ୍ ଟୋଟାଲି ବେସିକ୍। ଏବେ ଆମେ LCM discussion କରିବା। ଲ.ସା.ଗୁ, ଲଘିଷ୍ଠ ସାଧାରଣ ଗୁଣିତକ। ଦେଖନ୍ତୁ ଫ୍ରେଣ୍ଡସ୍, ଲଘିଷ୍ଠ ମାନେ ଆପଣମାନେ ଜାଣିଛନ୍ତି ସାନ, ସାଧାରଣ ମାନେ ମୁଁ ଆପଣଙ୍କୁ ଉପର ଏକ୍ଜାମ୍ପଲରେ ବୁଝେଇଲି। ତାପରେ ଗୁଣିତକ। ଗୁଣିତକ କହିଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆମେ ଗୁଣିତକ କଥା ଟିକେ ଖାଲି ଡିସ୍କସନ୍ କରିଦେଉଛି। ଧରାଯାଉ ଗୋଟିଏ ସଂଖ୍ୟାର ଆମେ ଗୁଣିତକ ନେବା, ଯେମିତିକି 4ର ମୁଁ ଏଠି ଗୁଣିତକ ନେଉଛି, 4ର ମଲ୍ଟିପୁଲ୍ ମତଲବ ଫ୍ରେଣ୍ଡସ୍ 4ରେ ଆମେ ଯଦି 1କୁ ଗୁଣନ କରିବା ତାହେଲେ ହେଉଛି 4, 4ରେ ଯଦି ଆମେ 2କୁ ଗୁଣନ କରିବା ତାହେଲେ ହେଉଛି 8, ତାପରେ ସେମିତି 3କୁ ଯଦି ଗୁଣନ କରିବା ହେଉଛି 12, ତାପରେ ହେଉଛି ସେମିତି ଯଦି 4 ଗୁଣନ କରିବା 4କୁ ତାହେଲେ ହେଉଛି 16। ଇଏ ହେଉଛି ଫ୍ରେଣ୍ଡସ୍ ସବୁ 4ର ମଲ୍ଟିପୁଲ୍ ବା ଗୁଣିତକ। 4 ଗୋଟେ, 8 ଗୋଟେ, 12 ଗୋଟେ, 16 ଗୋଟେ। ଇଏ ହେଉଛି ଫ୍ରେଣ୍ଡସ୍, ଏମାନେ ହେଉଛନ୍ତି ଗୁଣିତକ। ଓକେ, ତେବେ ଆମେ ଦେଖିବା ସେମ୍ ଏକ୍ଜାମ୍ପଲ୍ ନେବା, 10 ଆଉ 15ର LCM କାଢ଼ିବା ଆମେ। ଫାଷ୍ଟ ଷ୍ଟେପ୍ରେ ଆପଣମାନେ ଗୁଣିତକ କାଢ଼ିବେ। ଏଇଠି ଆଉ ଗୋଟେ କଥା ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ କେତେ ପର୍ଯ୍ୟନ୍ତ ଗୁଣିତକ କାଢ଼ିବେ। ଧରାଯାଉ ବେଶୀ ନାହିଁ, ଆପଣମାନେ ପାଞ୍ଚଟା ଗୁଣିତକ କାଢ଼ନ୍ତୁ। ଧରାଯାଉ 10, 10 ଦୁଣେ 20, 10 ତିରି 30, 10 ଚଉ 40, 10 ପଞ୍ଚା 50। ତାପରେ 15ର ବି ସେମିତି ଫ୍ରେଣ୍ଡସ୍ ପାଞ୍ଚଟା, ବେଶୀ ନାହିଁ, ପାଞ୍ଚଟା ଗୁଣିତକ କାଢ଼ନ୍ତୁ। ଆଉ ଗୋଟେ କଥା କହିବି ଫ୍ରେଣ୍ଡସ୍, ଦେଖନ୍ତୁ ଧରାଯାଉ ହେଉଛି 15 ଏକ 15, 15 ଦୁଣେ 30। ଯେତେବେଳେ ଫ୍ରେଣ୍ଡସ୍ ଏଇଠି ସେହି ଉପର ଯେଉଁ ସଂଖ୍ୟାର ଆପଣ ଧରିଥିବେ, ଧରାଯାଉ 10ର 30 ଯେ ଫାଷ୍ଟ ଟର୍ମ ଆମେ ପାଇଛେ ଆଉ ୟାର 30 ଯେତେବେଳେ ମିଶି ଯାଉଛି, ସେଇଠି ଆପଣମାନେ ବନ୍ଦ କରିଦିଅନ୍ତୁ। Because of friends ଆମର ସବୁଠୁ ଲୋଏଷ୍ଟ ଏଠି ତ ଆଉ ହାଏଷ୍ଟ ମାଗିନି ନା, ଯଦି ବଡ଼ ମାଗିଥାନ୍ତା ତେବେ ଫ୍ରେଣ୍ଡସ୍ ଆହୁରି ଅଧିକା ଆପଣମାନେ କରିଥାନ୍ତେ। କିନ୍ତୁ ସବୁଠୁ ଯେତେବେଳେ ଆମେ କମ୍ ଦେଖିବା, ସେତେବେଳେ ଏଇଠି 30ରେ ଆମର ୟାଠୁ ତ ଅଧିକା ଯେତେବେଳେ ବି ହବ, 30ରୁ ତ ଅଧିକା ହେଇଯିବ ନା। ସେଇପାଇଁ ଆମେ କମନ୍ ଦେଖିବା। ଏଠି ଧର 45, ତାପରେ 15 ଚଉ 60। ତ ଫ୍ରେଣ୍ଡସ୍ କମନ୍ କେଟା ଅଛି ନା 30 ହିଁ ଗୋଟିଏ ଯାକ କମନ୍ ଅଛି, ଗୋଟିଏ ମାତ୍ର ଏଠି ଆମର କମନ୍ ଅଛି 30। ଏଇଠି ଯେତେବେଳେ 30 ଆପଣ ପହଞ୍ଚିବେ, ସେଇଠି ରହିଯିବେ। Because friends ଦେଖନ୍ତୁ, ଯଦି ଆପଣମାନେ ହାଇଏଷ୍ଟ ଖୋଜିବେ ତ ବହୁତ ହେଇପାରେ, ବଟ୍ ଲୋଏଷ୍ଟ ଆମେ 30 ହିଁ ପାଇବା। ୟାଠୁ କମ୍ ବା ୟାଠୁ ଲୋ ଆଉ କୌଣସିଟି କମନ୍ ନାହିଁ। ଏଠି ବି ଥିବା ଦରକାର, ଏଠି ବି ଥିବା ଦରକାର ନା, ଯେ ଗୁଣିତକ ବି ହଉ, 15ର ବି ଥିବା ଦରକାର ଆଉ 10ର ବି ଥିବା ଦରକାର। ଓକେ ଫ୍ରେଣ୍ଡସ୍, ଇଏ ହେଉଛି LCM। ତେବେ ଆମର କମନ୍ କେଟା ରହିଲା ନା 30 କମନ୍ ରହିଲା। ତେବେ ଫାଷ୍ଟ ଷ୍ଟେପ୍ ହେଉଛି ଆପଣଙ୍କର ଗୁଣିତକ କାଢ଼ିବେ, ଗୁଣିତକ କାଢ଼ିବେ। ନେକ୍ସଟ ହେଉଛି କମନ୍ କାଢ଼ିବେ। 3 ନମ୍ବରରେ ହେଉଛି ସବୁଠୁ ଲୋଏଷ୍ଟ ବା ଲିଷ୍ଟ କୁହନ୍ତୁ ବା ଲୋଏଷ୍ଟ କୁହନ୍ତୁ, ସବୁଠୁ ସାନ କମନ୍ ଫ୍ୟାକ୍ଟର ହିଁ ହେଉଛି ଆପଣଙ୍କର LCM। ଆଡ଼ଭାନ୍ସରେ କେମିତି ଆମେ କାଲକୁଲେସନ୍ କରିବା ବା ଲ.ସା.ଗୁ ଗ.ସା.ଗୁ କେମିତି କାଢ଼ିବା? 10 ଆଉ 15ର ସେମ୍। ଫାଷ୍ଟ ହେଉଛି ଫ୍ରେଣ୍ଡସ୍ ଆମେ HCF ଦେଖିବା। 10 ଆଉ 15ର ଫ୍ରେଣ୍ଡସ୍ ଯେତେବେଳେ HCF କାଢ଼ିବେ, ଏମିତି ଗୋଟିଏ ସଂଖ୍ୟା ନେବେ ସବୁଠୁ ସାନ, ସବୁବେଳେ ସାନ ଆଡ଼ୁ ଆପଣମାନେ କାଲକୁଲେସନ୍ କରିବେ। ଏଇଠି ଏମିତି ଗୋଟିଏ ସଂଖ୍ୟା ନେବେ ଯେଉଁ ସଂଖ୍ୟା ଦ୍ୱାରା 10 ଆଉ 15 ଟୋଟାଲି ଡିଭାଇଡେଡ୍ ହେବା ଦରକାର। ଫ୍ରେଣ୍ଡସ୍, ଯଦି ମୁଁ 2 ନେବି, 2 ପଞ୍ଚାଙ୍ଗ 10 ହେଇଯିବ, ବଟ୍ 2ରେ 15କୁ କାଟି ହେବ ନାହିଁ। ଦେନ୍ ହେଉଛି ଫ୍ରେଣ୍ଡସ୍, ଯଦି ମୁଁ 3 ନେବି, 3ରେ 10କୁ ଡିଭାଇଡ୍ କରିହେବ ନାହିଁ, ବଟ୍ 15 ଡିଭାଇଡ୍ ହେଇଯିବ। ସେମିତି ଯଦି ମୁଁ 4 ନେବି, ତାହେଲେ ଦୁଇଟା ଯାକ କୌଣସିଟି ବି ଡିଭାଇଡେଡ୍ ହେବାର ଚାନ୍ସ ନାହିଁ। ସେମିତି ହେଉଛି ଫ୍ରେଣ୍ଡସ୍, ନେକ୍ସଟ ଆମେ ଯିବା 5 ପାଖକୁ। ବଟ୍ ଯଦି ଆମେ 5ରେ ଡିଭାଇଡ୍ କରିଦେବା, 5ରେ 5 ଦୁଣେ 10, 5 ତିରି 15। ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ଆଉ ଡିଭାଇଡ୍ ହେବ ନାହିଁ। ଯଦି ଆମେ 2ରେ କରିବା, 2 ହରଣ ହେଇଯିବ, ବଟ୍ 3 ହେବ ନାହିଁ। ତ ଫ୍ରେଣ୍ଡସ୍, ଏଇଠି ମୁଁ ଏଇ ଲେଫ୍ଟ ସାଇଡ଼୍ରେ ଯେଉଁ 5 ରହିଲା, ଯିଏ ଡିଭାଇଡ୍ କରିଛି ସବୁ ସଂଖ୍ୟା ଗୁଡ଼ାକ, ସିଏ ହେଉଛି ଫ୍ରେଣ୍ଡସ୍ HCF। ଇଏ ହେଉଛି ଫ୍ରେଣ୍ଡସ୍ ଆଡ଼ଭାନ୍ସ ଲେଭେଲ୍। ଦେଖନ୍ତୁ ଫ୍ରେଣ୍ଡସ୍, ୟା ପୂର୍ବରୁ ବି ଆମେ ଏଇ 10 ଆଉ 15ର HCF 5 ହିଁ ବାହାର କରିଥିଲେ। ଏଇଠି ବି ଫ୍ରେଣ୍ଡସ୍ ଆପଣଙ୍କର କେତେ ଇଜିଲି 5 ବାହାରିଗଲା। ଦେନ୍ ଆମେ LCM ଦେଖିବା। LCM ଦେଖନ୍ତୁ, 10 ଆଉ 15ର ସେମ୍ ଥିଙ୍ଗ ଫ୍ରେଣ୍ଡସ୍। ଏଠି ଆପଣଙ୍କର ସବୁଠୁ 5କୁ ଆମେ ନେବା। ଦୁଇଟା ଯାକ ସଂଖ୍ୟା 5ରେ ଡିଭାଇଡ୍ ହେଇଯାଉଛି ଯେହେତୁ, ତାହେଲେ 5 ଦୁଣେ 10, 5 ତିରି 15। ଦେଖନ୍ତୁ ଫ୍ରେଣ୍ଡସ୍, ଯେତେବେଳେ LCM କାଢୁଛନ୍ତି, ଲାଷ୍ଟ ପର୍ଯ୍ୟନ୍ତ ସବୁ କାଲକୁଲେସନ୍ ହେବ। ତେବେ ଫ୍ରେଣ୍ଡସ୍, 5 ଇଣ୍ଟୁ 2 ଇଣ୍ଟୁ 3, ତେବେ ଆପଣଙ୍କର 5 ଦୁଣେ 10, ତିରି 30। ସେଇଠି ବି ଫ୍ରେଣ୍ଡସ୍ ଆପଣଙ୍କର ବାହାରିଥିଲା LCM 30। ଏଇଠି ବି ଫ୍ରେଣ୍ଡସ୍ ଆପଣଙ୍କର ବାହାରୁଛି LCM 30। ଇଏ ହେଉଛି ଫ୍ରେଣ୍ଡସ୍ ଟିକେ ଆଡ଼ଭାନ୍ସ। ଯଦି ଆପଣମାନେ ସେଇଟା ଡିଟେଲ ବୁଝିଯିବେ, ତ ଫ୍ରେଣ୍ଡସ୍ ଏଇଟା ଆରାମରେ ଆପଣମାନେ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟିଏ ଏକ୍ଜାମ୍ପଲ୍ ନେଲେ ଆପଣମାନେ ଡିଟେଲ୍ଡ ବୁଝିପାରିବେ। ଓକେ, ଏବେ ଆମେ ନେବା 45 ଆଉ 60ର LCM ବି କାଢ଼ିବା ଆଉ HCF ବି କାଢ଼ିବା। ଫାଷ୍ଟ ଆମେ HCF କଥା ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି କହିଥିଲି ମୁଁ, ଯେ ସଂଖ୍ୟାଟା ବି ନେବେ HCF ଟାଇମ୍ରେ, HCF ଟାଇମ୍ରେ ଯେ ସଂଖ୍ୟାଟା ବି ନେବେ, ସେଇ ସଂଖ୍ୟାଟାରେ ଏଇ ଦୁଇଟା ଏକ ସଂଖ୍ୟା କଟୁଥିବା ଦରକାର। ମତଲବ ଫ୍ରେଣ୍ଡସ୍, ଡିଭାଇଡ୍ ହେଇପାରୁଥିବା ଦରକାର। ତ ଫ୍ରେଣ୍ଡସ୍, ଯଦି ମୁଁ 2 ନେବି, 2ରେ 60 କଟିଯିବ, ବଟ୍ 45 କଟିବ ନାହିଁ। ଯଦି ମୁଁ 3 ନେଉଛି, 3ରେ 15 ତିରି 45, 3ରେ 45କୁ ଆରାମସେ ଡିଭାଇଡ୍ କରି ହେଉଛି। ତାପରେ 20 ତିରି 60, 60କୁ ମଧ୍ୟ ଡିଭାଇଡ୍ କରି ହେଉଛି। ନେକ୍ସଟ ଷ୍ଟେପ୍ ବି ଆମେ ସଲ୍ଭ କରିବା ଯେତେ ପର୍ଯ୍ୟନ୍ତ କଟୁଥିବ। ଏବେ ଆମେ ଏଠି 15 ପାଇଲେ ଆଉ 20 ପାଇଲେ, ୟାକୁ ଆମେ କେତେରେ ଡିଭାଇଡ୍ କରିବା? ଫାଷ୍ଟ ହେଉଛି ସାନ ସଂଖ୍ୟା ଚେକ୍ କରିବା, 2। 2ରେ ବି ଡିଭାଇଡ୍ ହେବନି 15। ସେମିତି 3ରେ ବି ଡିଭାଇଡ୍ 15 ହେଇଯିବ, ବଟ୍ 20 ହେବନି। ସେମିତି ନେକ୍ସଟ ଆଗକୁ ଆଗକୁ ଆପଣମାନେ ଯିବେ। ଯଦି ଯିବା ଆମେ ଆଗକୁ, ତାହେଲେ ପାଇବା ଆମେ 5। 5ରେ ଦେଖନ୍ତୁ, 5 ତିରି 15, 5 ଚଉ 20। ୟା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଯେ ସଂଖ୍ୟା ନେଲେ ବି ଆପଣଙ୍କର ଦୁଇଟା ଯାକ ସଂଖ୍ୟା କଟିବ ନାହିଁ। 2ରେ 4 କଟିଯିବ, 3 କଟିବ ନାହିଁ। 3ରେ 3 କଟିଯିବ, ବଟ୍ 4 କଟିବ ନାହିଁ। ମତଲବ ଫ୍ରେଣ୍ଡସ୍, ଆପଣଙ୍କର ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ପହଞ୍ଚି ସାରିଛନ୍ତି। ତେବେ ଆମେ HCF କେମିତି କାଲକୁଲେସନ୍ କରିବା ନା, ସବୁବେଳେ ଲେଫ୍ଟ ସାଇଡ଼୍ରେ ଏଇ ଯେ ଲାଷ୍ଟ ଯେଉଁ ଆପଣଙ୍କର ରହିଯାଉଛି, ଏଇଆକୁ ଆପଣମାନେ ଇନକ୍ଲୁଡ୍ କରିବେ ନାହିଁ, ମିଶାଇବେ ନାହିଁ। ଆମେ 3 ଆଉ 5କୁ କାଲକୁଲେସନକୁ ନେବା ଆଉ 3 ଆଉ 5ର ମଲ୍ଟିପଲ୍ ହିଁ କାଢ଼ିବା। 3 ଇଣ୍ଟୁ 5, ମତଲବ ଫ୍ରେଣ୍ଡସ୍ HCF ହେଉଛି ଆପଣଙ୍କର 15। ସେମିତି ଫ୍ରେଣ୍ଡସ୍, ଯେତେବେଳେ ଆପଣମାନେ LCM କାଢ଼ୁଛନ୍ତି, ସେତେବେଳେ ଏଇ ଯେଉଁ 3 ଆଉ 4କୁ ଆମେ ଏଠି ମିଶେଇନେ, ଏଇ 3 ଆଉ 4କୁ ମଧ୍ୟ ଏଠି ଆପଣମାନେ ମିଶେଇ ଦେବେ। ତେବେ ଆପଣଙ୍କର କାଲକୁଲେସନ୍ କେମିତି ହେବ ନା, 3 into 5 into 3 into 4। ତେବେ ଫ୍ରେଣ୍ଡସ୍, 5 ତିରି 15, ତିରି 45, ଚଉ 180। ଯଦି ଆମେ ଦେଖିବା LCM କେତେ ହେବ ନା 180। ଓକେ ଫ୍ରେଣ୍ଡସ୍, ଏଇ ଆକାରରେ ଆପଣମାନେ ଚାହିଁଲେ HCF ବି କରିପାରିବେ ଆଉ LCM ବି କରିପାରିବେ। ବଟ୍ ଫ୍ରେଣ୍ଡସ୍, ଆପଣ ଯେତେବେଳେ ଜାଣିନାହାନ୍ତି, ଫାଷ୍ଟଲି ଆପଣଙ୍କର ଉପରେ ଯେଉଁ ମୁଁ ବୁଝେଇଲି, ସେଇ ଟାଇପ୍ରେ ଆପଣମାନେ କରତେ ଚେଷ୍ଟା କରନ୍ତୁ। ଆରାମସେ ଆପଣମାନଙ୍କର ଧୀରେ ଧୀରେ ହେବିଟ୍ ହେଇଯିବା ପରେ ଆପଣମାନେ କରିପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର HCF LCM ର ବେସିକ୍ରୁ ଆଡ଼ଭାନ୍ସ ପର୍ଯ୍ୟନ୍ତ ଆପଣଙ୍କୁ ମୁଁ ଭିଡ଼ିଓ ପ୍ରୋଭାଇଡ଼ କଲି। ନେକ୍ସଟ ଟାଇମ୍ ମୁଁ ଆପଣଙ୍କ ସାଙ୍ଗରେ ଫ୍ରାକ୍ସନ୍ର, ନେକ୍ସଟ ଦଶମିକର HCF LCM କେମିତି କାଢ଼ାଯାଏ, ସେ ଆବାଉଟ୍ ଭିଡ଼ିଓ କରିବି। Thanks for watching this video. Jay Hind, Vande Mataram.